ଆଜିର 25ଟି ଅନୁଚିନ୍ତା ସ୍ୱାସ୍ଥ୍ୟ ଭଲ ପାଇଁ ଘରୋଇ ଉପଚାର କିପରି କରିପାରିବେ ତା ଉପରେ। ନମ୍ବର 1ରେ ଆଣ୍ଠୁ ପେନ୍, ଗୋଡ଼ ପେନ୍ ହେଉଥିଲେ ସୋରିଷ ତେଲରେ ଅଳ୍ପ ଟିକେ ହଳଦୀ, 2 କୋଲା ରସୁଣ ପକାଇ ଫୁଟେଇ ଦିଅନ୍ତୁ। ଟିକେ ଉଷୁମ ହୋଇସାରିଲା ପରେ ପେନ୍ ହେଉଥିବା ଜାଗାରେ ହାଲକା ମସାଜ କରନ୍ତୁ, ପେନ୍ ଛାଡ଼ିଯିବ। ନମ୍ବର 2, ଦାନ୍ତ ପୀଡ଼ା ହେଉଥିଲେ ଗୋଟା ଲୁଣ ସେହି ଜାଗାରେ ଟିକେ ସମୟ ରଖିଦିଅନ୍ତୁ। 3 ଦିନ ଏପରି କରିଲେ ଦରଜ କମିଯିବ। ନମ୍ବର 3, ଅଧକପାଳି ବିନ୍ଧୁଥିଲେ ମୁଣ୍ଡରେ ଆଲୋଭେରା ଘଷନ୍ତୁ, ମୁଣ୍ଡ ବିନ୍ଧା ଛାଡ଼ିଯିବ। ନମ୍ବର 4, ଥାଇରଏଡ଼ର ଅସୁବିଧା ଥିଲେ କଞ୍ଚା ଧନିଆ ଗୋଟେ ଗ୍ଲାସ୍ ପାଣିରେ ରାତିରେ ବତୁରାଇ ଦିଅନ୍ତୁ, ସକାଳୁ ଖାଲି ପେଟରେ ପିଅନ୍ତୁ। 10 ଦିନ ଭିତରେ ଏହାର ପ୍ରଭାବ ପଡ଼ିବ। ନମ୍ବର 5, ମହିଳାମାନଙ୍କର PCOD, PCOS ଅସୁବିଧା ଥିଲେ ନିୟମିତ ବ୍ୟାୟାମ କରନ୍ତୁ, 1 ଘଣ୍ଟା ଚାଲନ୍ତୁ। ସକାଳ ସଞ୍ଜ ପୁଦିନା ପତ୍ର ଫୁଟାଇ ଟିକେ ଥଣ୍ଡା ହେଲା ପରେ ଅଳ୍ପ ଟିକେ କଞ୍ଚା ହଳଦୀ ପେଷ୍ଟ ଅଳ୍ପ ଟିକେ ମିଶାଇ ପିଇଲେ ସମସ୍ୟା ଦୂର ହେବ 2ରୁ 3 ମାସ ଭିତରେ। ନମ୍ବର 6, ଓଠ କଳା ଥିଲେ କଞ୍ଚା କ୍ଷୀରରେ 2ରୁ 3 ପାଖୁଡ଼ା ଲାଲ ଗୋଲାପ ନେଇ ଘଷନ୍ତୁ, 3 ଦିନ ଭିତରେ ଫରକ ଜଣାପଡ଼ିବ। ନମ୍ବର 7, ଓଜନ କମାଇବା ପାଇଁ ସକାଳୁ 1 ଘଣ୍ଟା ଚାଲନ୍ତୁ। ପାନମଧୁରୀ ଫୁଟାଇ ସେହି ପାଣି ଖାଲି ପେଟରେ ପିଅନ୍ତୁ, ଓଜନ କମିଯିବ। ନମ୍ବର 8, କିଡ଼ନୀରେ ଷ୍ଟୋନ୍ ଥିଲେ କଦଳୀ ମଞ୍ଜାର ରସ ସହ ଦହି ଅଳ୍ପ ମିଶାଇ ସକାଳୁ ଖାଲି ପେଟରେ ପିଅନ୍ତୁ। 15 ଦିନ ଭିତରେ କିଡ଼ନୀର ଷ୍ଟୋନ୍ ଭଲ ହୋଇଯିବ। ନମ୍ବର 9, ପାଦ ଫାଟୁଥିଲେ ରାତ୍ରିରେ ଶୋଇଲା ବେଳେ ଦେଶୀ ଘିଅକୁ ହାଲକା ଗରମ କରି ପାଦରେ ଘଷନ୍ତୁ। 5 ଦିନ ଏପରି କଲେ ଶୀଘ୍ର ଭଲ ହୋଇଯିବ। ନମ୍ବର 10, ଗୋଡ଼ରେ ପାଦରେ ବସି ଉଠିଲା ବେଳେ କଟକଟ ଶବ୍ଦ ହେଉଥିଲେ କ୍ଷୀର ଫୁଟେଇକି କ୍ଷୀରରେ ଥଣ୍ଡା ହୋଇସାରିଲା ପରେ 3ରୁ 4 ଖଜୁରୀ ମଞ୍ଜି କାଢ଼ିକି ବାଟିକି ପିଇ ଦିଅନ୍ତୁ। 21 ଦିନ ଏପରି ପିଇଲେ ଏହି ସମସ୍ୟା ଆଉ ରହିବ ନାହିଁ। ନମ୍ବର 11, ମୂତ୍ରାଶୟ ରୋଗ ହେଉଥିଲେ ସକାଳୁ ଖାଲି ପେଟରେ ଆପଲ୍ ସାଇଡର୍ ଭିନେଗାର ଗୋଟେ ଗ୍ଲାସ୍ ଉଷୁମ ପାଣିରେ 2 ଚାମଚ ମିଶାଇ ପିଇ ଦିଅନ୍ତୁ, ରୋଗ ଛାଡ଼ିଯିବ। ନମ୍ବର 12, ମଳକଣ୍ଟ ହେଉଥିଲେ ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ଥଣ୍ଡା କ୍ଷୀରରେ ଫାଳେ ଲେମ୍ବୁ ଚିପୁଡ଼ି ସାଙ୍ଗେ ସାଙ୍ଗେ ପିଇ ଦିଅନ୍ତୁ, 3 ଦିନରେ ଆରାମ ମିଳିଯିବ। ନମ୍ବର 13, ଆଖି ଲାଲ ପଡ଼ିଯାଉଥିଲେ ଗୋଟେ ମଗ ପାଣିରେ ଆଖି ବୁଡ଼େଇ ପାଣି ଭିତରକୁ ହିଁ ଆଖିକୁ ଏପଟ ସେପଟ କରନ୍ତୁ 10 ସେକେଣ୍ଡ ଯାଏଁ। ଦିନକୁ 3ରୁ 4 ଥର କରିଲେ 2 ଦିନରେ ଭଲ ହୋଇଯିବ। ନମ୍ବର 14, ପାଟିରେ କଥା କହିଲା ବେଳେ ଗନ୍ଧ ହେଉଥିଲେ କହଲ ପିଜୁଳି ପତ୍ର ଚୋବାଇ ଚୋବାଇ ତା ରସ ବାହାର କରିଦିଅନ୍ତୁ। ସେହି ରସ ବାହାର କରିଦିଅନ୍ତୁ। ଏପରି କଲେ ପାଟିରୁ ଦୁର୍ଗନ୍ଧ ଦୂର ହୋଇଥାଏ। ନମ୍ବର 15, ଶରୀରରେ କାଚୁକୁଣ୍ଡିଆ ହେଉଥିଲେ ନିମ ପତ୍ରରେ କଞ୍ଚା ହଳଦୀ ବାଟି ନିଜ ଶରୀରରେ ଲଗାନ୍ତୁ। 7 ଦିନ ଭିତରେ କାଛୁକୁଣ୍ଡିଆ ସମ୍ପୂର୍ଣ୍ଣ ରୂପେ ସମାପ୍ତ ହୋଇଯିବ। ନମ୍ବର 16, ବାରମ୍ବାର ଛିଙ୍କ ହେଉଥିଲେ, ନାକରୁ ପାଣି ବାହାରୁଥିଲେ ଜୁଆଣି ପତ୍ର ସହ ଅଳ୍ପ ଟିକେ ହଳଦୀ ରଖି ଚୋବାଇ ଖାଇଦିଅନ୍ତୁ, ଖାଲି ପେଟରେ ଆରାମ ମିଳିବ। ନମ୍ବର 17, ଆଖି ଭଲ ହେବାରେ ଦେଖା ଦେଉନଥିଲେ ସକାଳୁ ସୂର୍ଯ୍ୟଙ୍କୁ ଖାଲି ଆଖିରେ 2 ମିନିଟ୍ ଯାଏଁ ଦେଖନ୍ତୁ, ଆଖିର ପାୱାର ବଢ଼ିବ। ନମ୍ବର 18, ଶରୀରରେ ନଡ଼ିଆ ତେଲ ମାଲିସ କରି ଗାଧୋଇଲେ ଦେହ ଚିକ୍କଣ ହୋଇଯାଏ। ନମ୍ବର 19, ପାଟି ଜିଭରେ ଘା ହେଉଥିଲେ ଦେଶୀ ଗୁଆ ଘିଅ ପାଟିରେ କୁଳୁକୁଚା କରନ୍ତୁ, ଭଲ ହୋଇଯିବ। ନମ୍ବର 20, ସବୁବେଳେ ଖାଦ୍ୟ ଚୋବାଇକି ଖାଆନ୍ତୁ। ଏହାଦ୍ୱାରା ଶରୀର ସୁସ୍ଥ ରହିବ, ଲିଭର ମଧ୍ୟ ଠିକ୍ ରହିବ। ନମ୍ବର 21, ଜଣ୍ଡିସ୍ ହେଉଥିଲେ ଆଖୁ ରସ, ପଇଡ଼ ପାଣି ଅଧିକ ପିଅନ୍ତୁ। ତେଲ ମସଲା ଖାଆନ୍ତୁ ନାହିଁ, ଅଧିକ ପାଣି ପିଅନ୍ତୁ। ନମ୍ବର 22, ଶରୀରରେ ହିମୋଗ୍ଲୋବିନ୍ କମ୍ ଥିଲେ ପ୍ରତ୍ୟେକ ଦିନ ଗୋଟିଏ ଅଁଳା ଖାଆନ୍ତୁ ଆଉ ବିଟ୍ରୁଟ୍ର ଜୁସ୍ ମଧ୍ୟ ପିଅନ୍ତୁ। ନମ୍ବର 23, ଖାଦ୍ୟ ହଜମ ହେଉନଥିଲେ ଖାଇସାରିବା ପରେ ପାନମଧୁରୀ ଖାଇଲେ ପାଚନ ଶକ୍ତି ବଢ଼ିଥାଏ। ନମ୍ବର 24, କ୍ଷୀରରେ ରସୁଣ ଫୁଟେଇ ଥଣ୍ଡା କରି ପିଇଲେ ଶୁଖିଲା କାଶ ଛାଡ଼ିଯାଏ। ନମ୍ବର 25, ପ୍ରତ୍ୟେକ ଦିନ 1 ଘଣ୍ଟା ସାଇକେଲ ଚଲାନ୍ତୁ, ଶରୀର ସୁସ୍ଥ ରହିବ, ରୋଗରୁ ଦୂରେ ରହିବେ ଏବଂ ଯବାନ ମଧ୍ୟ ଦେଖାଯିବେ।
ଆଜିର ଏହି 25ଟି ଅନୁଚିନ୍ତା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ନୂଆ ଫ୍ରେଣ୍ଡ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ର ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। Bye bye.